ଖାଲି ପାଣ୍ଡିଆ ନବୀନା ନୁହଁ ଲୋ, ମୋଦି ଟାଉଟର ଅଛି। ସିଏ ବି ପଟି ମାରିକି ଦେଶ ଦେଶ ବୁଲୁଚି। ଇସ୍ରୋ ବୈଜ୍ଞାନିକ ଦରମା ସିଏ ବନ୍ଦ କରିଛି। ଚନ୍ଦ୍ରଯାନ ସଫଳତାର ଏବେ ଗୁଣ ଗାଉଛି। 17 ମାସ ହେଲାଣି ଇସ୍ରୋର ବୈଜ୍ଞାନିକ ବିନା ଦରମାରେ ଖଟନ୍ତି, ଆହା କେତେ ଯେ ଦୁଃଖ। ଶହ ଶହ କୋଟି ଉଡ଼ାଏ ଦେଶ ବିଦେଶ ବୁଲି, ଜିଏସଟି ଲଗେଇ ନଉଛି, ଲୋକେ ଗଲେଣି ମରି। ଗ୍ୟାସ ଚାଉଳ ଦର ଘୁ ଘୁ ବଢୁଛି, ଆଚ୍ଛା ଦିନ ଆସିବ କହି ପୁରା ଚଳୁ କରୁଛି। ଚୁଡ଼ା ମୁଢ଼ିରେ ବି ମୋଦିଟା ଜିଏସଟି ଲଗେଇଲା, ଗରିବ ଲୋକର ପେଟକୁ ଶଳା ଲାତ ମାଇଲା। ଚିକଣିଆ ଦେଇ ଭାଷଣ ଖାଲି ମନ କିଣୁଛି, ଏଡ଼ିକି ହାରାମି ମୋଦିଟା ଦେଶଟାକୁ ଲୁଟୁଛି। ଏଡ଼ିକି ହାରାମି ମୋଦିଟା ଦେଶଟାକୁ ଲୁଟୁଛି। ଏଡ଼ିକି ହାରାମି ମୋଦିଟା ଦେଶଟାକୁ ଲୁଟୁଛି। ଆବେ ଦିମାଖିଆ, ତୁ ପୁଣି ସେ ପାଣ୍ଡିଆ ନବୀନା ନାଁରେ କହୁଥିଲୁ କହୁଥିଲୁ, ପୁଣି ମୋଦି ଯାଙ୍କେ ପଳେଇଲୁଣି। ଇଏ ଶଳା ସିଏ ସେଣ୍ଟର ପାର୍ଟିରେ ତତେ ପୁରା ଘାଣ୍ଟି ଦବ। ସେ ମୋଦି କ'ଣ କଲା, ସିଏ ଗୋଟେ କ'ଣ କଲା, ତା ଗାଣ୍ଡିରେ ପୁଣି ଲାଗିଲୁଣି। ସେ ଟୋଟାଲ ଘାଣ୍ଟି ଦେବେ ରେ। ହଁ, ସେ କ'ଣଟା କରିବେ ମ? ସେ ଟାଉଟର, ସେଟା ପରମ ହାରାମି ଟାଉଟର ସେ। ସେ ବିଶ୍ୱ ବୈଜ୍ଞାନିକମାନଙ୍କର 17 ମାସ ହେଲାଣି ଦରମାକୁ ବନ୍ଦ କରିକି ଦେଇଛି। ଏଣେ କହୁଛି ଚନ୍ଦ୍ରଯାନ ସଫଳତା, ସଫଳତା। ଇଏ କ'ଣ ସଫଳତା? ତାଙ୍କ ପେଟକୁ ତ ଲାତ ମାରୁଛୁ, ଏଣେ ସଫଳତା। ଚନ୍ଦ୍ରଯାନ ସଫଳତା ହେଲେ କ'ଣଟା ହବ? ହେଲେ ଚନ୍ଦ୍ରଯାନ ସଫଳ ହେଲେ ଆମର କ'ଣଟା ଲାଭ? କ'ଣଟା ଲାଭ ମୁଁ କିଛି ବୁଝିପାରୁନି। ଇଆଡ଼େ ତ ଚାଷୀ ମରିଗଲେଣି, ଲୋକ ତ ଦରମା, ଏଠି ଲୋକଙ୍କ ଦରମା ଠିକ୍ ସେ ପାଉନାହାନ୍ତି, ସିଏ ବି ଛଟପଟ। ହଜାର ହଜାର କୋଟି କୋଟି ଲୋକ ଅନଶନ କରୁଛନ୍ତି, ତାଙ୍କୁ ଦରମା ମିଳୁନି, ମାଷ୍ଟର ଏଣେ ନାହାନ୍ତି। ଆଉ ଏପଟେ କ'ଣ ହେଇଛି, ଏ ଚୁଡ଼ାରେ ମୁଢ଼ିରେ ଜିଏସଟି ଲଗେଇ ଦେଇଛୁ। ସେ ଗରିବ ଲୋକ ମୁଠା ଚା ଭସେଇକିରି, ଚାରେ ଚୁଡ଼ା ଭସେଇକିରି ମୁଢ଼ି ଭସେଇକିରି ଖାଉଥିଲା ମୁଠା, ସିଏ ବି ତା ଭିତରେ ବି ସିଏ ବି ଆଉ ଖାଇପାରୁନି। ଆଉ ଇଏ ଖାଲି କହିଲା ଆଚ୍ଛା ଦିନ ଆସିବ, ଆଚ୍ଛା ଦିନ ଆସିବ। ଶଳା ଆଚ୍ଛା ଦିନ ଆସିବ ନା ଇଏ କଛା କାଟି ନେଇକି ଯିବ ବୋଲି ଆମେ କ'ଣ ଜାଣିଥିଲୁ? ଏ ଶଳାକୁ ଖାଲି ୟାଙ୍କୁ ଖାଲି କ'ଣ ଦରକାର ସେ ଏ ଶଳାଙ୍କୁ ଖାଲି ସେଇ ଯେଉଁ ଅଷ୍ଟଗିଳା ଖଣ୍ଡେ ଖଣ୍ଡେ ଦରକାର। ଆବେ ତୁ ସତ କହୁଛୁ ଯେ, ହେଲେ ଜାଣିଛୁ ତ, ଇଏ ଓଡ଼ିଶା ଭିତରେ କହୁଥିଲୁ କହୁଥିଲୁ, ଏ ନବୀନା ନାଁରେ କହୁଥିଲୁ ଆଉ ପାଣ୍ଡିଆ ନାଁରେ କହୁଥିଲୁ, ଯାହା କରୁଛନ୍ତି ତ ଆମ ଗୁମର ଖୋଲୁଥିଲୁ ଖୋଲୁଥିଲୁ। ଆଉ ସେ ମୋଦି ନାଁରେ ସେଣ୍ଟରକୁ ପଳେଇଲୁଣି। ଇଏ ସେଟା ପୁରା ଦେଶର କଥା, ଆଉ ସେ ତୁ ସେଣ୍ଟରକୁ ଯାଇକିରି ହାତ ମାରିଦେଉ, ସେଣ୍ଟର ଜାଗାରେ ହାତ ମାରିଦେଉଛୁ ତୁ। ଆଉ ଇଏ ପୁରା ପୁରା ଫସିଯିବୁ ବେ, ସେ ମୋଦି ପୁରା ଘାଣ୍ଟି ଦେବ। ଆ ତମେ ସେଗୁଡ଼ା କାହିଁକି ଚିନ୍ତା କରୁଛ ମ? ସିଏ କ'ଣ କରିବ? ତା ଗ୍ୟାସ୍ ଦର ବଢ଼େଇ ଦେଲାଣି। ଗ୍ୟାସ୍ ଯୋଉଠି 400 ଟଙ୍କା ଥିଲା, ଆଜି 1200 ଟଙ୍କା ହେଲାଣି, 1100 କେତେ ଟଙ୍କା। ଆଉ ସେ ଗ୍ୟାସ୍ ଦର ବଢ଼େଇ ଦେଲା। ଏଇଟା ଶଳା ଆଚ୍ଛା ଦିନି, ଏଇଟା ଆମର ଆଚ୍ଛା ଦିନି। ସିଆଡ଼େ ଏଠି ମଣିପୁରରେ ନାରୀଙ୍କୁ ଅସମ୍ମାନ କରାହେଲା, ତାଙ୍କର କ'ଣଟା ଉଖାଡ଼ି ପକେଇଲା? ସେଟା ବି କିଛି କରିପାରିଲାନି। ଆଉ ତାପରେ ଚୁଡ଼ା ମୁଢ଼ିରେ ଜିଏସଟି ଲଗେଇଦେଲା, ଚାଉଳ ରେଟ୍ ଘୋ ଘୋ ହେଇ ବଢ଼େଇଦେଲା। ଶଳା ଏତିକି ବଢ଼ିବ, ଏମିତି ସବୁ ବଢ଼େଇ ବାଢ଼େଇ ଯେତିକି ପଇସା ହେଉଛି ତାକୁ ନେଇକି ଶଳା ଦେଶ ବିଦେଶ ବୁଲିକିରି ଅଏସ କରୁଛି। ଏଡ଼େ ହାରାମି। ଏପଟେ ଚାଷୀ ଆତ୍ମହତ୍ୟା କରିକି ଦେଲେଣି, ମଲେଣି, ଗରିବ ଲୋକ କରଜ ସୁଝି ପାରୁନି, ହଇରାଣ ହେଉଛି। କ'ଣ ଇଏ ଶଳାଟି ଚା ଦୋକାନ ଗୋଟା ହାୱା ଦେଖିଲା, ଚା ଦୋକାନୀ, ଚା ଦୋକାନୀ, ଚା ମୋଦି, ଚା ବାଲା, ଚା ବାଲା ମୋଦି। ଏ କହି ଦେଇକିରି ଲୋକଙ୍କୁ ଗୋଟା ଭୁଆଁ ବୁଲେଇ, ଚିକଣିଆ ଭାଷଣ ଦେଇ, ଖାଲି ଲୋକଙ୍କୁ ଗୋଟା କ୍ୟାପଚର କରି ଭୋଟ ନେଇକି ଟୋଟାଲ ଇଏ ତ ଏଠି ରାଜ୍ୟକୁ ଲୁଟୁଛି ଲୁଟୁଛି, ଇଏ ତା ମୋଦିଟା ପୁରା ଟୋଟାଲ ଦେଶଟାକୁ ଲୁଟିକି ଖାଇସାରିଲାଣି। ଦେଶ ଖାଲି କହୁଛି ମୁଁ ବିଦେଶ ଯାଇକିରି ସବୁ ଦେଶ ସହିତ ସୁସଂଗଠନ କରୁଛି। କ'ଣ ତା ଉଖାଡ଼ୁଛି ମୁଁ କିଛି ଜାଣିପାରୁନି। ଦେଶ ତ ଆଡ଼େ କାଙ୍ଗାଳ ହେଇଗଲାଣି, ଲୋକ ତ ମଲେଣି, ସେ ଲାଭଟି ଯାହା ହେଉଛି ତାରି, ଆଉ ଆମମାନଙ୍କର କ'ଣ ଲାଭ ବେ? ଆବେ ଲୋକ ବା ସବୁ ତାକୁ ଭୋଟ ଦଉଛନ୍ତି, ଲୋକ ବା ଭୋଟ ଦଉଛନ୍ତି, କହୁଛନ୍ତି ଆଉ ଆଚ୍ଛା ଦିନ ଆସିଛି, ଆଉ ଲୋକଙ୍କର ଆଚ୍ଛା ଦିନ ଏଇଗୁଡ଼ା ହିଁ ଦେଖେଇଛି ବା ଆଚ୍ଛା ଦିନ। କାହିଁ ଆମେ ସେ ଭିତରେ କଥାକୁ ଯିବା? କାହିଁ ଆମେ ତ ଗରିବ ଲୋକ, ଖଟିଲେ ଖାଇବା। ଆଉ ନହେଲେ ସେ ହେଲା କୁଆଡ଼େ ପୁଣି ସିବିଆଇ ଫିବିଆଇ ଲଗେଇଦେବ ଗାଣ୍ଡିରେ, ଗଲା ତୋର ଝୋଳ ମାରିଦେବ ପୁରା। ହଁ, କ'ଣ ଝୋଳ ମାରୁଛି କି ମୋର ଏଇ ଅଷ୍ଟକିଳା ପଶିକିରି ତାର ଘୋଳ ଖୋଲି ଯାଉଛି। ଆଉ ଦେଖିବା ଆଉ କ'ଣ ଝୋଳ ମାରୁ, ଦେଖିବା ଆଉ କ'ଣ। ହଉ ହଉ, ଦେଖାଯାଉ କ'ଣ କରୁଛି। ଆଉ ମୁଁ ଯାଉଛି ଏବେ, କାମ ଅଛି। ଏ ପୁଣି କାଲିକି ଆଉ ଗୋଟା ତା ନାଁରେ ପୁଣି ଗୋଟା ହବ ହେଲା। ହଉ ହଉ, ତୁ ଯା ଯା, ଟିକେ ଭାବିଚିନ୍ତି କରୁଥିବୁ, ନହେଲେ ସେଠି କ'ଣ ସେ ଉପର ଲେବୁଲର ଲୋକଟା, ସେ କୁଆଡ଼ୁ କ'ଣ କରିଦେବ ଯଦି ଆମେ ଫସିଯିବ ରେ।
ହଁ ମ, ତମେ କାହିଁ ଚିନ୍ତା କରୁଛ? କ'ଣଟା ତାଡ଼ିବ ଉକାଡ଼ିବ, ଦେଖିବା ଆଉ କ'ଣ।